ବର୍ତ୍ତମାନ ଯେହେତୁ ଏ ଯେଉଁ ଖରା ସିଜନରେ ସରକାରଙ୍କର ଯେଉଁ ବିଭିନ୍ନ ସ୍କୁଲ ଗୁଡ଼ାକ ଆମର ପିଲାମାନଙ୍କୁ ଛୁଟି ଅଲରେଡ଼ି ଘୋଷଣା ହୋଇସାରିଛି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ବିଭାଗ ଗୁଡ଼ାକ ଯେଉଁ ଆମର 7ଟାରୁ 11ଟା ରହିବା କଥା, ସେଟା ଯାହା ଅଭିଯୋଗ ଆସୁଛି ଯେ ସେମାନେ ଠିକ୍ ସମୟରେ ଅଫିସରମାନେ ଯାଉନାହାନ୍ତି ଅଫିସକୁ। ଏଇଟା ଦୁର୍ଭାଗ୍ୟ କଥା। ଲୋକମାନେ ଯେମିତି ହନ୍ତସନ୍ତ ନ ହେବେ ଆଉ ଲୋକଙ୍କର ଗ୍ରିଭାନ୍ସ ପାଇଁ ବିଭିନ୍ନ ବିଭାଗ ରହିଛି। ଆଉ ସେମାନେ ଜିଲ୍ଲା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେବି, ସେମାନେ ଯେମିତିକି ରେଗୁଲାର ଟାଇମ୍ ଇନ୍ ଟାଇମ୍ରେ ସେମାନେ ଅଫିସ ପହଞ୍ଚିବେ, ଲୋକଙ୍କ ଗ୍ରିଭାନ୍ସ ଶୁଣିବେ ଏବଂ ଲୋକଙ୍କର କାମ କରିବେ। ଏହା ମୁଁ ନିଶ୍ଚୟ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେବି ଆଉ କେମିତି ଆଗାମୀ ଦିନରେ ଏଇ ଅଭିଯୋଗ ନ ଆସୁ।